କଳା ରଙ୍ଗର ପୋଷାକ ପିନ୍ଧିଥିବା ଏହି ସୁନ୍ଦରୀ ସ୍ତ୍ରୀକୁ ଟିକେ ଦେଖିନିଅନ୍ତୁ। ଏ ସ୍ତ୍ରୀର ନାଁ ହେଉଛି ରେଖା, ଯିଏକି ବିବାହ କରିଥିଲା, ତଥାପି ବି ଗୋଟିଏ ବେସରକାରୀ କମ୍ପାନୀରେ କାମ କରୁଥିଲା, ଭଲ ଟଙ୍କା ମଧ୍ୟ ରୋଜଗାର କରୁଥିଲା। ତ ସ୍ୱାମୀ ଥାଉ ଥାଉ ତିନି ତିନିଟା ପ୍ରେମିକ ଧରି ବୁଲୁଥିଲା। ଆଉ ଇଏ ହେଉଛି ପୋଲିସ ପାଖରେ ଠିଆ ହୋଇଥିବା ସେହି ପ୍ରେମିକ, ଯାହାର ନାଁ ହେଉଛି ମଞ୍ଜିତ। ରେଖା ଦୁଇଟା ଛୁଆର ମା ଥିଲା, ତଥାପି ବି ସେ ଜଣାପଡ଼ୁନଥିଲା କି ସେ ବିବାହିତା ଥିଲା, ଯାହାର ଫାଇଦା ଉଠାଇ ରେଖା ଏମିତି ପ୍ରେମିକ ପରେ ପ୍ରେମିକ ବନାଇ ଚାଲିଥିଲା। ଆଉ ଠିକ୍ ସେମିତି ଦୁଇଟା ପ୍ରେମିକ ବନାଇଲା ପରେ ମଧ୍ୟ ମଞ୍ଜିତ ନାମକ ଏହି ଯୁବକକୁ 3 ନମ୍ବର ପ୍ରେମିକ ବନେଇ ସାରିଥିଲା। ହଁ ଆଜ୍ଞା, ଦିନକର କଥା, ରେଖା ନିଜ ଅଫିସକୁ ବାହାରିବା ପାଇଁ ବସ୍କୁ ଅପେକ୍ଷା କରିଥିଲା। ସେଇଠି ଏଇ ମଞ୍ଜିତ ନିଜ କାର୍ ଭିତରେ ବସି ରେଖାକୁ ଅନେଇବାରେ ଲାଗିଥିଲା। ରେଖା ଜାଣିସାରିଥିଲା ଏ ମଞ୍ଜିତ କୁଆଡ଼େ ତାକୁ ପ୍ରଥମ ଦେଖାରୁ ହିଁ ପସନ୍ଦ କରିସାରିଥିଲା। ସେଥିପାଇଁ ଦ୍ୱିତୀୟ ଦିନରେ ମଧ୍ୟ ରେଖା ଯେତେବେଳେ ଆସି ପୁଣି ଥରେ ସେଇ ବସ୍ ଷ୍ଟପ୍ରେ ବସ୍କୁ ଅପେକ୍ଷା କରିଥିଲା, ସେଇ ସମାନ ଜାଗାରେ ସେଇ ସମାନ ସମୟରେ ମଞ୍ଜିତ ମଧ୍ୟ ରେଖାକୁ ଅନେଇବାରେ ଲାଗିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ରେଖା ଜାଣିସାରିଥିଲା କି ମଞ୍ଜିତ ତାକୁ ଏକତରଫା ପ୍ରେମ କରୁଥିଲା ବୋଲି, ଯାହାର ଫାଇଦା ଉଠାଇ ରେଖା ମଞ୍ଜିତ ପାଖକୁ ଯାଇଥିଲା, ମଞ୍ଜିତ ସହିତ କଥା ହୋଇଥିଲା। ଆଉ ସେଇ ଦିନଠାରୁ ରେଖା ଏବଂ ମଞ୍ଜିତର ଗୋଟିଏ ନୂଆ ସମ୍ପର୍କ ଗଢ଼ି ଉଠିଥିଲା। ଦର୍ଶକ ବନ୍ଧୁ, ମଞ୍ଜିତ ଜାଣିଥିଲା ରେଖା ଗୋଟିଏ ଯୁବତୀ ଥିଲା, ସେ କମ୍ପାନୀରେ ଚାକିରି କରୁଥିଲା ଆଉ ମଞ୍ଜିତକୁ ଭଲ ପାଉଥିଲା। କିନ୍ତୁ ରେଖା ପୂର୍ବରୁ ବିବାହିତା ଥିଲା, ଦୁଇ ଦୁଇଟି ପ୍ରେମିକ ମଧ୍ୟ ରଖିଥିଲା, ଏମିତିକି ଦୁଇଟା ଛୁଆକୁ ମଧ୍ୟ ଜନ୍ମ କରିଥିଲା। ଏ ବିଷୟରେ କିଛି ମଞ୍ଜିତ ଜାଣିପାରିନଥିଲା, ଯେଉଁ କଥାକୁ ନେଇ ରେଖା ଓ ମଞ୍ଜିତ ଦୁଇ ଜଣଙ୍କ ଭିତରେ ଗୋଟିଏ ନୂଆ ସମ୍ପର୍କ ଗଢ଼ି ଉଠିଥିଲା। ଦୁଇ ଜଣ ଅନେକ ଦିନ ଧରି ପ୍ରେମ କରିବା ଆରମ୍ଭ କରିଥିଲେ। କିଛି କିଛି ସମୟ ରେଖା ଅଫିସକୁ ଯାଉଥିଲା, ନଚେତ୍ ମଞ୍ଜିତର କାରରେ ବସି ରେଖା ସାରା ସହର ବୁଲୁଥିଲା, ମଞ୍ଜିତର ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଉଡ଼ାଉଥିଲା। କିନ୍ତୁ ଦିନକର କଥା, ମଞ୍ଜିତ ସହିତ କାରରେ ବୁଲୁ ବୁଲୁ ହଠାତ୍ ରେଖାର ମୋବାଇଲକୁ ମଞ୍ଜିତ ସର୍ଚ୍ଚ କରିଥିଲା। ପରେ ଜଣାପଡ଼ିଥିଲା କି ରେଖା ପୂର୍ବରୁ ବିବାହିତ ଥିଲା, ତାର ଦୁଇଟି ଛୁଆ ଥିଲେ ଏବଂ ଏତେ ସବୁ ପରେ ମଧ୍ୟ ସେ ଦୁଇଟି ପ୍ରେମିକ ରଖିବା ସହିତ ଏ ମଞ୍ଜିତ ସହିତ ମିଛରେ ପ୍ରେମର ନାଟକ କରୁଥିଲା। ଯାହାଫଳରେ ସବୁ ସତ ସାମ୍ନାକୁ ଆସିଗଲା ପରେ ମଞ୍ଜିତ ଆଉ ରେଖା ସେ କାର୍ ଭିତରେ ଝଗଡ଼ା କରିଥିଲେ। ସେ ଝଗଡ଼ା ଏତେ ଆଗକୁ ଚାଲି ଯାଇଥିଲା, ମଞ୍ଜିତ ରେଖାର ଓଢ଼ଣୀକୁ ଟାଣି ସେଇଠି ରେଖାର ତଣ୍ଟିକୁ ଚିପି ହତ୍ୟା କରିଦେଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ରେଖାର ଶବକୁ ଗୋଟିଏ ନଦୀରେ ଭସାଇ ଦେଇଥିବା ବେଳେ ଯେତେବେଳେ ରେଖାର ଶବଟି ଯାଇ ଗୋଟିଏ ଗାଁରେ ଲାଗିଥିଲା, ଗାଁ ଲୋକ ପୋଲିସକୁ ଡକାଇଥିଲେ। ପୋଲିସ ମାମଲାର ସମାଧାନ କରିବାକୁ ଯାଇ ତଦନ୍ତ ଆରମ୍ଭ କରିଥିଲା। ପରେ ଜଣାପଡ଼ିଥିଲା କି ଇଏ ରେଖାର ଶବ ଥିଲା। ପରେ ରେଖାର ସ୍ୱାମୀ ଏବଂ ତାର ପରିବାର ଲୋକେ ଥାନାରେ ହାଜର ହେବା ପରେ ଏ ଗୋଟି ଗୋଟି କଥା ସାମ୍ନାକୁ ଆସିଥିଲା। ପରେ ଦର୍ଶକ ବନ୍ଧୁ, ପୋଲିସ ପ୍ରେମିକ ମଞ୍ଜିତକୁ ଗିରଫ କରି ମାମଲାର ସମାଧାନ କରିଥିଲା। ବ୍ୟୁରୋ ରିପୋର୍ଟ, ଏବନ ଓଡ଼ିଆ।